ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ସୂର୍ଯ୍ୟପରାଗ ପାଇଁ ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଆହ୍ୱାନ ଦେଇଛି। ଏହି ଅବସରରେ ଦେଶ ଗଠନ ପାଇଁ ସଂକଳ୍ପ କରାଇପାରନ୍ତି ଦଳୀୟ ସୁପ୍ରିମୋ। ଶ୍ରେଷ୍ଠ ଓଡ଼ିଶା ସହ ଶ୍ରେଷ୍ଠ ଦେଶ ଗଠନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଦେଶକୁ ଉର୍ଦ୍ଧ୍ୱରେ ରଖିବ ବିଜୁ ଜନତା ଦଳ। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଏହି ଆହ୍ୱାନ ମିଳିପାରେ, କାରଣ ପୂର୍ବରୁ ହିଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଦେଶ ତୋଳିବାର ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ଜାତିର ଜନକଙ୍କ 150ତମ ଜନ୍ମବାର୍ଷିକୀରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ବାରମ୍ବାର ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ଗଠନରେ ରାଜ୍ୟଗୁଡ଼ିକର ପ୍ରମୁଖ ଭୂମିକା ରହିଛି, ସେଥିପାଇଁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ଦେଶ ବୋଲି ପୂର୍ବରୁ ହିଁ ଦଳୀୟ କର୍ମୀଙ୍କୁ ସୂଚାଇ ଦେଇଛନ୍ତି ନବୀନ।
ଏଇ ଯେଉଁ 23 ବର୍ଷ ଅତ୍ୟନ୍ତ କଠିନ ସମୟ ଦେଇ ଦଳ ଗତି କରିଛି, କିନ୍ତୁ ଆମର ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଲଗାତାର ଭାବରେ ବିଜୁ ଜନତା ଦଳ ସହିତ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇ ଆମର ନିର୍ବାଚନ ମଣ୍ଡଳୀରେ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ବ୍ଲକର ଆମର ଛାମୁଆ ଯେଉଁ ସଂଗଠନ ଅଛି, ସବୁ ତାର କର୍ମୀ ଆମର ଏବଂ ଆମର ନେତୃମଣ୍ଡଳୀକୁ ନେଇକରି ପ୍ରତିଷ୍ଠା ଦିବସ ପ୍ରତ୍ୟେକ ନିର୍ବାଚନ ପାଳନ କରାଯାଏ।
ଗତ କିଛି ଦିନରୁ ବିଜେଡି ନୂଆ ରଣନୀତି ଆପଣେଇଛି। ବିରୋଧୀଙ୍କୁ ସମାଲୋଚନା ବନ୍ଦ କରି ନିଜ କର୍ମୀଙ୍କ ଦକ୍ଷତା ଉପରେ ଫୋକସ୍ କରିଛି ଦଳ। ସେମାନଙ୍କୁ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ବୁଝାଇବା ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଥିବାର ଶ୍ରେୟ ରାଜ୍ୟବାସୀଙ୍କୁ ଦେଇଛନ୍ତି ନବୀନ। ତେଣୁ ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ ହେବାକୁ ଦଳ ପ୍ରମୁଖ ଏଜେଣ୍ଡା କରିଛି।
ଆମର ଯେହେତୁ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ତାପରେ ଏଇଟା ପ୍ରଥମ ଥର ପାଇଁ ପାଳିତ ହେଉଛି, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଉତ୍ସାହିତ, କର୍ମୀ ମହଲରେ ବି ସମସ୍ତେ ଉତ୍ସାହିତ, ସମସ୍ତେ ଆମେ ଉତ୍ସାହିତ ହେଇକି ଏଇଟାକୁ ଆସନ୍ତା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ କରିବୁ।
ରାଜ୍ୟବାସୀଙ୍କ ହିତ ସହ ଦଳୀୟ କର୍ମୀଙ୍କ ସୁରକ୍ଷା ହିଁ ନବୀନଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ସେମାନଙ୍କ ହିତ ପାଇଁ ବି ଦଳୀୟ ଫୋରମରେ ଯୋଜନା ପାଇଁ ଖସଡ଼ା ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।